ସଂସାର ପାଲୁଛୁ ମୋର ମା ଗୋ ମୋର ମା। ଆର୍ ସୁଖରେ ରଖିଛୁ ସମଲେଶ୍ୱରୀ, ଗାଉଥିମି ତୋର ନାଁ।
ଆଚ୍ଛା।
ହେଲେ ଅଟୁ ଜଗତର ଜନନୀ,
ଆହା।
ଆର୍ ମା ଗୋ ମା ଗୋ, ମା ଗୋ ମୋର ଜଗତ ଜନନୀ।
ମାମୁଁ ଗୋ।
ମତେ ଛତରୁ ଗେଇ ରଖିଥିବୁ ଗୋ, ତୋର ପାଦ ପାଶେ ମତେ ରଖିଥିବୁ ଗୋ। ଆର୍ ଛତରୁ ଗେଇ ରଖିଥିବୁ ଗୋ, ତୋର ପାଦ ପାଶେ ମତେ ରଖିଥିବୁ ଗୋ। ଇଷ୍ଟ ଦେବୀ ବୋଲି ଅଛେ ଜାନି। ଆର୍ ମା ଗୋ ମା ଗୋ ମା ଗୋ ମା ଗୋ, ମା ଗୋ ମୋ ଜଗତ ଜନନୀ। ଆର୍ ମା ଗୋ ମା ଗୋ ମା ଗୋ ମୋ ସିଂହବାହିନୀ। ଏ ମତେ ଛତରୁ ଗେଇ ରଖିଥିବୁ ଗୋ, ତୋର ପାଦ ପାଶେ ମତେ ରଖିଥିବୁ ଗୋ। ଆର୍ ଛତରୁ ଗେଇ ରଖିଥିବୁ ଗୋ, ତୋର ପାଦ ପାଶେ ମତେ ରଖିଥିବୁ ଗୋ। ମତେ ଇଷ୍ଟ ଦେବୀ ବୋଲି ଅଛେ ଜାନି। ଆର୍ ମା ଗୋ ମା ଗୋ ମା ଗୋ ମା ଗୋ, ମା ଗୋ ମୋ ଜଗତ ଜନନୀ। ଆର୍ ମା ଗୋ ମା ଗୋ ମା ଗୋ ମୋ ସିଂହବାହିନୀ। ମାମୁ ଗୋ, କଳାର ସମ୍ମାନ କରି କରି ଗୋ ପିଲା, ସେ ଆମର ହଳଧର ମାଝି ଆଜ୍ଞା ସେ 500 ଟଙ୍କା ପୁରସ୍କୃତ କରିଛନ୍।
ବେଶ ବେଶ।
ତାଙ୍କର ଯୋଗ ଯୋଗରେ ଉନ୍ନତି ହଉ ବୋଲା କବା।
ହରି ବୋଲ।
ତ ସେମାନେ ଗଣେଶ ପୂଜା କରିଥିବେ କାଁ ସେ?
ଆଚ୍ଛା।
ତ
ନାଗବାଚା ପୂଜା ଲୋ।
ହେନ୍ତା କାଁ?
ହଏ ହଏ।
ତ ମୁଇଁ ତ ନାଇଁ ଜାନିଲେ ବନି ସେ ନାଗାବଚ ମାନେ ଯେହେତୁ ସେଇ ପ୍ରଭୁ ଶିବ କିମ୍ବା ଦେବଦେବ ମହାଦେବ ତାଙ୍କର ପୂଜା ବି ଯେହେତୁ କରିଥିଲି, ସେଇ ପ୍ରଭୁ ଦେବଦେବ ମହାଦେବ ସେଇ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ କବାର।
ହରି ବୋଲ।
ସେଇ ଗଣେଶ ବାଜା ବି ସେମାନେ ତ ହଉଛନ୍ ଅଗ୍ରପୂଜ୍ୟ। ସେଇ ଗଣେଶ ବାବା ଜାଣିଛ କି ବିଘ୍ନକର୍ତ୍ତା ଗଣେଶ ବାବା, ତାରପରେ ସେଇ ପ୍ରଭୁ ଦେବଦେବ ମହାଦେବ ବିଷ୍ଣୁ, ସେଇ କୃଷ୍ଣ ପ୍ରଭୁ, ସମସ୍ତେ ତାଙ୍କର ଦୁଃଖ ଖଣ୍ଡନ କରନ୍ତୁ ବୋଲ ଆନନ୍ଦ କବା।
ଆଚ୍ଛା। ହରି ବୋଲ।
ଆଉ ବାରେ।
ହରି ବୋଲ।
ଅଜୟ ଭାଇ ବି ଆସିକି ଯେନକା ପୁରସ୍କାର କରିଛନ୍, ତାଙ୍କୁ ମା ଦକ୍ଷିଣକାଳୀ, ମା ସୁରେଶ୍ୱରୀ, ମା ମାହେଶ୍ୱରୀ ତାଙ୍କର ମଙ୍ଗଳ କାମନା କରନ୍ତୁ ବୋଲ ଦେଖବା।
ହରି ବୋଲ।
ଆଉ ଥରେ ବୋଲ ଆନନ୍ଦ କେବା।
ହରି ବୋଲ। ଆମ ନନୀ ଶନିମେଳା ଗାଉଛନ୍ ଆଜି।
ମାମୁଁ ଗୋଟେ କଥା କହ ପିଲା, ଆର୍ ମନ୍ଦାର ମାଲେ ମାଗେ ଚୁକୁତି ତୁଲା କାଗିତି ଯୁବତୀ ଅକତର ମାପେ ଯାଏ ସୁରତି ମାଗো ମୋ ଜଗତ ଜନନୀ। ଆର୍ କାଁ ପୂଜା ମୁଇଁ ତତେ ଦେମି ପାରୁଛ ଗୋ ମୁଇଁ ଜାନି ରଡ଼ି ରଡ଼ି କେତେ ଡାକ ଗୋ ମା, ଆଖି ଝରୁଛେ ମୋର ଆଖି ପାନି। ଆର୍ ମତେ କୁଡ଼ା ଗାଡ଼ି ତୁଇ ନାଇଁ ଦେବୁ ଗୋ, ଚୁଙ୍ଗ ବୋଲି ମତେ ଭାବିଥିବୁ ଗୋ। ଆର୍ କୁଡ଼ା ଗାଡ଼ି ମତେ ନାଇଁ ଦେବୁ ଗୋ, ଚୁଙ୍ଗ ବୋଲି ମତେ ଭାବିଥିବୁ ଗୋ। ମତେ ସିନ୍ଦୁର ନଡ଼ିଆ ମୁଇଁ ଦେମି ଗଙ୍ଗାନି। ଆର୍ ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ ମୋର ଜଗତ। ଆର୍ ମା ଗୋ, ମା ଗୋ, ମା ଗୋ ମୋର ଜଗତ ଜନନୀ। ଆର୍ ମା ଗୋ, ମା ଗୋ, ମା ଗୋ ମୋର ସିଂହ। ନନିଲା ଏନ୍ତା ଏଟାକେ ସକାଳ ପାଇଗଲେ ବି ମହାପୁରୁ ଆମ ଡାକ ନାଇଁ ଶୁଣିଲ ବନି।
ହର
ଆର୍ ମାମୁଁ ଘରକୁ କହ ଯେ ଆମେ ଘରକେ ଯିବା ନା।
ହର ଜିମାନା ଆଗୋ ମୋର ଥତଲ ପେଟି। ହେ ମାମୁ, ଏନ୍ତା ଯେତେବେଳେ ମା ବି ନାଇଁ ଶୁଣ କି ବା ବି ନାଇଁ ଶୁଣ ପିଲା, ଆର୍ ଆମେ ଯାଉଛୁ ଜିମୁନ ଗୋ।
ନାଇଁ ଶୁଣନ ଯେ ମାମୁଁ ଘରକୁ କହ ଯେ ଆମେ ଘରକେ ଯିମା ନା ଲୋବନି।
ହଏ। ସତେ କେ?
କହିଲ କି ନି କାଁ ବୋଇଲି?
ମାମୁ ଗୋ, ଯାଉଛୁ। ଏ ବହୁ, ଯାଉ ଜିମାନ।
ସତେ କେଁ?
ହଏ ହଏ,
ସତେ ଯିମା? ଏନ୍ତା ହେଲେ ଚାଲ ଲୋ ମୋର କେଲେ ବନି।
ଚାଲ ଆମର ଗାଁ ବହୁ, ଚାଲ ଚାଲ।
ଚାଲ ଲୋ ଚାଲ।
ତୋର ଥୁକ ତ ସବ ସରେଇ ଦେଲା ହେ ବିଚରା ନାଡୁ। ହେ ଅଜେ ସବ ସାରି ଦେଲେ ନ।
ଯେ ମାମୁ ଗୋ, କାଁ ହେଲା ରେ ଆମକୁ ପଛଆଡୁ ଡାକ ଦେସ?
ମତେ ପଛ ଆଡୁ ଟିକେ ନି ମାରିଲେ ନି ଭଲ ଲାଗେ ଗୋ।
ମାମୁ ଗୋ, ମତେ ପଛ ଆଡୁ ହାତ ନି ମାରବ, ମୁଇଁ ମାନ ଚମକିଟା, ମତେ ଆଗ ଆଡୁ ହାତ ମାରବ ବୋଇଲେ ମୁଇଁ ଠକ ରହିମି, ଠକ ରହିମି।
ଛେକ ହେଇ ରହେମି ବୋଲଛେ। ବେଡ଼ି ଲାଜୁଛେ।
ତତେ ଲାଜ ନାଇଁ ରହିଖିଆ।
ବାପା ନେଇ ବୋଲ।
ହଏ କି ମାମୁ ବୋଲମି? ଯେ ମାମୁ ଗୋ, କାଁ ବୋଲଥିଲ କୁହା ମେ ଯିମୁନ।
ଯେ ଯିବାଟା ଯିବ, ତମର ବହୁ ଘରକେ ଟିକେ କହିଦେବ ଯ।
ହଏ, ମୋର ବୋହୁ କେ ଡାକ ଦେମି ନା ଗୋ?
ହଁ ହଁ ହଏ।
ସତେ ଜନାଲ ବହୁଲ ବହୁ।
କାଁ ହେଲା ଲୋ ନନି?
ହ୍ୟାଲୋ, ସତ ଲୋ, ସତ।
ଏ କାଁ ହେଲା ଲୋ କତ?
ହ୍ୟାଲୋ, ମନେ ପରେ ମାଙ୍ଗୁର କର କାମ ନି ନା।
କାହାନେ କାମ ଅଛି?
ତମନେ ପରେ ମାଙ୍ଗୁର କେତେ କଥାବାର୍ତ୍ତା ଅଛି ମୋର ସୁନା, ମନେ ଗେଲେଇ ମନେ ମାନକୁ ମାଞ୍ଜୁ ହଗରି ମୁନାଲେ।
ମାଗୋ ମନା ପିଲା ପର କାଁ କାମ ଅଛି ବୋଲୁଛେ?